ପରବର୍ତ୍ତୀ ଖବରକୁ ଆସିବା। ବାପା ମାରିଦେଲା ଝିଅକୁ, ସାନ ଭାଇ କହିଲା ଭଉଣୀର ହତ୍ୟା କାହାଣୀ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ଓଡ଼ିଆ ଆଲପୁର ଗ୍ରାମରେ ଘଟିଛି ଏଭଳି ହତ୍ୟାକାଣ୍ଡ। ପାରିବାରିକ କଳହରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗୋପାଳ ବେହେରାଙ୍କ ପରିବାରରେ ଦୀର୍ଘ ଦିନ ହେଲା ପାରିବାରିକ କଳହ ଲାଗି ରହିଥିଲା। ଦୀର୍ଘ ଏକ ବର୍ଷ ହେବ ଗୋପାଳଙ୍କ ସ୍ତ୍ରୀ ବାପା ଘରେ ରହିଆସୁଛନ୍ତି। ହେଲେ ଗୋପାଳଙ୍କ ବଡ଼ ଝିଅ ଓ ପୁଅ ଗୋପାଳଙ୍କ ପାଖରେ ରହୁଥିଲେ। କିନ୍ତୁ ଆଜି ସକାଳେ କୌଣସି କାରଣରୁ ନେଇ ଗୋପାଳ ଝିଅକୁ ତାଗିଦ କରି ଦଉଡ଼ିରେ ମାଡ଼ ମାରିଥିଲା। ପରେ ବାପା ଗୋପାଳ କାମକୁ ଚାଲିଯାଇଥିବା ବେଳେ ଘରେ ଭଉଣୀ ମାମାର ମୃତ୍ୟୁ ହୋଇଥିବା କହିଛି ଭାଇ। ସାହି ପଡ଼ିଶା ଲୋକ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ। ଖଲ୍ଲିକୋଟ ପୋଲିସ ଓ ଛତ୍ରପୁର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ବାପା ଗୋପାଳ ବେହେରାକୁ ପୋଲିସ ଅଟକ ରଖିଛି। ଝିଅ ମାମାକୁ ବାପା ଗୋପାଳ ହତ୍ୟା କରିଥିବା ନେଇ ଶଶୀ ବେହେରା ଆଇ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଆଧାର କରି ପୋଲିସ ଗୋପାଳକୁ ଅଟକ ରଖିବା ସହିତ ତଦନ୍ତ ଜାରି ରଖିଛି। ତେବେ ମାମାଙ୍କ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ।
ମଦ ପିଇକିରି ଆଗେ ଯୋଉ ବାଡ଼ିଆ ପିଟା ମାଡ଼ଗୋଳ ହେଇକିରି ଆଉ ଭାର୍ଯ୍ୟା ପିଲା ଯାଇଛି ହାରି ପରା। ବୋଉ ପିଲା ସେ ଶୋଇଥିଲା, ମଦ ପିଇକିରି ବୋଉ ମୁଚିକିରି ପଳେଇଛି। ସେଇଠୁ 10 ଥର ଆମେ ଗଲୁଣୁ ଡାକିବାକୁ, ଆମକୁ ସେ ଡାକୁଛି, ଆମେ ପୁଅକୁ ରାଗ ହଉଛୁ। ମାଇକିନା ପିଲାକୁ ହାତ ଦେଲେ ଭଲ ନାହିଁ, ତୁ କାହିଁକି ହାତ ଦେଇକିରି? ମାଇକିନା ପିଲା ଗଲା ଏବେ କୋଠରୁ ଝିଅଟେ ଗଲା ନା ନାହିଁ।
10ଟା ପାଖାପାଖି ହେଇଯାଇଥିବ। ଫେରେ ଆଇଲା ପରେ ଆମ ସାନ ଭାଇଟା ଧାଇଁକିରି ସେଇଠୁ ଗଲେ। ସାନ ଭାଇଟା ଧାଇଁକି ଗଲା, ଆସି ସେଇ ଭିତରେ ସେ ପିଲା ଶୋଇଛି, ଯେଉଁ ଛୋଟ ପିଲାଟା ତାର, ସେ ଶୋଇଛି। ଆଉ ସେ ପିଲା ସେଇ ପଞ୍ଜରା ଦାଢ଼କୁ ଆଉଜିକି ରହିଛି, ସେ ବେକରେ ସେ ଶାଢ଼ୀ ନାଗିଛି।
ସେ ଶଶୀ ବେହେରା, ଗଞ୍ଜାମ, କାଳିବନ୍ଧ, ଗଞ୍ଜାମ, ରିପୋର୍ଟ କଲା ଯେ ତା ନାତୁଣୀକି ତା ଜୋଇଁ ମାରିଦେଇଛି ବୋଲି। ଏ ସଂକ୍ରାନ୍ତରେ ଗୋଟେ ଖଲ୍ଲିକୋଟ ଥାନାରେ ଗୋଟେ ମର୍ଡ଼ର କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ତାକୁ ଇନକ୍ୱେଷ୍ଟ କରିକି ପୋଷ୍ଟମର୍ଟମ ପାଇଁ ପଠାହେଇଛି। ତଦନ୍ତ ଚାଲିଛି। ଏଇନେ ଜଷ୍ଟ ଖାଲି ଇନକ୍ୱେଷ୍ଟ ହେଲା, ଇନକ୍ୱେଷ୍ଟ ହେଇକି ଆମେ ପୋଷ୍ଟମର୍ଟମ ପାଇଁ ପଠେଇଛୁ। ଏଇନା ଏଥର ପର୍ଯ୍ୟନ୍ତ କାହାକୁ ରଖାହେଇନି।